ମୁଁ ଏ କଣ ଦେଖୁଛି କୁମାର? ମୁଁ ଏ କଣ ଦେଖୁଛି? ତୁମେ ପୁଣି ରାଜପ୍ରସାଦ ଛାଡ଼ି ଏଇ ଜଙ୍ଗଲରେ ବୁଲୁଛ। ମୁଁ ସତରେ ଦେଖୁଛି ନା ସ୍ୱପ୍ନ ଦେଖୁଛି? ସ୍ୱପ୍ନ। ମୁଁ ନିଜକୁ ବିଶ୍ୱାସ କରିପାରୁନି କୁମାର, ମୁଁ ନିଜକୁ ବିଶ୍ୱାସ।
ଏଇ ଚୁପ୍! କାହାକୁ ତୁ ରାଜକୁମାର ବୋଲି କହୁଛୁ? ଏ ଶୁଣ ଶୁଣ ଶୁଣ, ଯାହାକୁ ତୁ ରାଜକୁମାର ବୋଲି କହୁଛୁ ସେଇଟା ରାଜକୁମାର ନୁହେଁ। ସେଇଟା କିଏ ଜାଣିଛୁ? ସେଇଟା ହଉଛି ଗୋଟାଏ ଭିକାରୀ। ଦ୍ୱାର ଦ୍ୱାର ବୋଲି ଭିକ ମାଗୁଛି। ଯା, ତୁମେ ଯେ ବାଟରେ ଚାଲିଛ, ମୁଁ ଚାଲି ଯାଉଛି ମୋ
ବାବା, ତୁମେ କଣ ମତେ ଚିହ୍ନି ପାରୁନ? ୟାକୁ ଚିହ୍ନି ପାରୁନ ତୁମେ? ଯିଏ ମତେ ଶତ୍ରୁ କବଳରୁ ରକ୍ଷା କରିଥିଲେ, ଆମ ରାଜାଙ୍କ ପୁତ୍ର, ନାମ ତାଙ୍କର ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ ନାମ ତାଙ୍କର। ବାବା, ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତୁମ ଝିଅ, ତୁମ ଝିଅ ଚିତ୍ରରେଖା।
ମୋ ଝିଅ, ବାପା ତୁ ଝିଅ, ବାପା ଝିଅ, ବାପା ଝିଅ, ବାପା ଝିଅ। ତୁ ଯଦି ମୋ ଝିଅ ପାରିବୁ, ମୋର ଗୋଟେ କଥା ରଖିପାରିବୁ?
କୁହ।
ଆଉ ଯଦି ମୋ ଆଶା ଅଭିଳାଷ ତୁ ପୂରଣ କରିପାରିବୁ, ତାହେଲେ ତୁ ହଉଛୁ ମୋ ଝିଅ।
କୁହନ୍ତୁ ବାବା।
ଆଜକୁ 5 ଦିନ ହେଲା ମୁଁ କିଛି ଖାଇନି, ଭାରି ଭୋକ ହଉଛି ମତେ। ତୁ କହିଲୁ, ଏ ଦୁନିଆରେ ମୋର କିଏ ଅଛି ଯେ ମତେ ଗଣ୍ଡେ ଖାଇବାକୁ ଦବ? ଏଠି ଯାହାକୁ ଗଣ୍ଡେ ଖାଇବାକୁ ମାଗିଲା ବେଳକୁ ସମସ୍ତେ କଣ କହୁଛନ୍ତି ଜାଣିଛୁ? ମତେ ଘୃଣାରେ ଛେପ ପକେଇ କହୁଛନ୍ତି, ଏ ଦେଖ ରେ ଦେଖ, ଏଇ ଆଡ଼କୁ ଗୋଟାଏ ପାଗଳ ମାରି ଆସୁ। ଏଇ ଭୋକିଲା ପେଟକୁ ମୁଠାଏ ଖାଇବାକୁ ଦେ, ଦେଖିବୁ ମୋ ମାତା ରୁଦ୍ରାଣୀ ତୋତେ ସଦା ସର୍ବଦା ସହାୟ ହେବେ। ଦେ, ମତେ କିଛି ଖାଇବାକୁ।
ବାବା, ନାହିଁ ବାବା, ନାହିଁ, ମୋ ପାଖରେ କିଛି ହେଲେ ବି ନାହିଁ। କଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି? ମୋ ପାଖରେ କିଛି ନାହିଁ ବାବା, ମୋ ପାଖରେ କିଛି ନାହିଁ।
ଏଇ ଜାଣିଛି, ମୁଁ ଜାଣିଛି ତୋ ପାଖରେ କିଛି ନାହିଁ, ମତେ ଖାଇବାକୁ ଦେଇପାରିବୁନି। କାହିଁକି ନା ଏଇଟା ହଉଛି ଗୋଟେ ସ୍ୱାର୍ଥପର ସମାଜ। ଏଠି ସମସ୍ତେ ନିଜ ନିଜର ସ୍ୱାର୍ଥ ପଛରେ ଦୌଡୁଥାନ୍ତି ଆଉ ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ସେ।
ବାଟରେ ଚାଲିଯା। ଠିକ ସେମିତି ତୁ ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ତୁ ତୋ ବାଟରେ ଚାଲିଯା, ତୁ ବି ତୋ ବାଟରେ ଚାଲିଯା, ମୁଁ ଚାଲି ଯାଉଛି ମୋ। ଏଇ ଶୁଣ, ତୁମେ ମାନେ ଯିଏ ହଉନା କାହିଁକି, ମୁଁ ଯାହା ଅନୁମାନ କରୁଛି ତୁମେ ମାନେ ଦୁଃଖର ସାଗର ଭିତରେ ପହଁରୁଛ। ତଥାପି ଏଇ ଛାତିଏ ଛାତିଏ କୁହ, ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ ଆସିଲେ ମଧ୍ୟ ତୁମେ ହାରିଯିବନି କି ମରିଯିବନି। ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଯିବ। ଆଉ ଆଜିଠାରୁ ତୁମେ ଦୁହେଁ ନିଷ୍ପତ୍ତି ନିଅ, ଏଇ ଛାତିଏ ଛାତିଏ କୋ, ଆଖିରେ ଆଖିଏ ଲୁହ ଥିଲେ ମଧ୍ୟ ଏଇ ଦୁନିଆ ଦାଣ୍ଡରେ ତୁମମାନଙ୍କୁ ହସିବାକୁ ପଡିବ। ଏ ସମାଜର ଖୁସି ପାଇଁ, ଏ ଲୋକମାନଙ୍କର ଖୁସି ପାଇଁ ତମେ ମାନେ ଆଜିଠାରୁ ହସିବ। ଆଉ ନିଷ୍ପତ୍ତି ନିଅ, ହସିବ କେବଳ କାନ୍ଦିବା ପାଇଁ।
ତୁମେ ଦେଖୁଛ କୁମାର, ତୁମେ ଦେଖୁଛ, ଯିଏ ମତେ ଜନ୍ମ ଦେଇଥିଲେ ସେ ମତେ ଆଜି ଚିହ୍ନି ପାରୁନାହାନ୍ତି। ଯିଏ ଦିନେ ମତେ ଖୁଆଇବା ଶିଖେଇଥିଲେ, ବାଟ ଚଲେଇବା ଶିଖେଇଥିଲେ, ସେ ମତେ ଆଜି ଚିହ୍ନି ପାରୁନାହାନ୍ତି। ହେଲେ କାହିଁକି, କାହା ପାଇଁ ବା ବଞ୍ଚି ରହିବି ଏଇ ଦୁନିଆ ଦାଣ୍ଡରେ, ଯେତେବେଳେ ମୋ ଜନ୍ମଦାତା ମତେ ଚିହ୍ନି ପାରୁନାହାନ୍ତି? ନାଇଁ, ଏଇ ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ବଞ୍ଚି ରହିବା। ଯାଉଛି କୁମାର, ଏ ପାହାଡ଼ ସାଥିରେ ଆତ୍ମହତ୍ୟା କରିଦେବି। ହଁ କୁମାର, ଆତ୍ମହତ୍ୟା।
ଚିତ୍ରଲେଖା, ଆରେ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ